ଦୀପାଳି ଦାସ। ପୂର୍ବତନ ମନ୍ତ୍ରୀ ସ୍ୱର୍ଗତ ନବ ଦାସଙ୍କ ଘରେ 5 ଦିନ ହେଲା ଆୟକର ବିଭାଗର ଚଢ଼ାଉକୁ ନେଇ ଝାରସୁଗୁଡ଼ାରେ ବିଜେଡି କର୍ମୀ ଖପ୍ପା। ନବଙ୍କ ଝିଅ ତଥା ବିଜେଡିର ପୂର୍ବତନ ବିଧାୟକ ଦୀପାଳି ଅନ୍ୟ ଏକ ଦଳରେ ସାମିଲ ହେବାକୁ ଅନୁଗତମାନେ ସୋସିଆଲ ମିଡିଆରେ ଉଲ୍ଲେଖ କରିଛନ୍ତି। ଆଉ ତାର କାରଣ ହେଉଛି, ଦୀପାଳିଙ୍କ ଅନୁଗତମାନେ ଅନୁଭବ କରୁଛନ୍ତି ଯେ କଠିନ ସମୟରେ ଦଳର ସମର୍ଥନ ମିଳୁନାହିଁ, ଯାହାକୁ ନେଇ ଏବେ ଜିଲ୍ଲା ତଥା ରାଜ୍ୟ ରାଜନୀତିରେ ଚର୍ଚ୍ଚା ଜୋର ଧରିଛି। ସେପଟେ ଦୀପାଳି ଦାସ କହୁଛନ୍ତି ଯେ ଯେତେ ଚେଷ୍ଟା କରୁ, ମୋର ସେବା ମନୋଭାବକୁ କେହି ଭାଙ୍ଗି ପାରିବେ ନାହିଁ। ମୋତେ ଯେତେ ତଳକୁ ଟାଣିବେ, ମୁଁ ସେତେ ଉପରକୁ ଉଠିବି। ସ୍ୱର୍ଗତ ନବ ଦାସଙ୍କ ଘର ତଥା ବିଭିନ୍ନ ଅନୁଷ୍ଠାନ ଉପରେ ବାରମ୍ବାର ଆୟକର ବିଭାଗ ରେଡ୍ ପଡ଼େ। ଦୀପାଳି ଦାସଙ୍କ ସହକର୍ମୀ ଖପ୍ପା। ଗୋଟିଏ ବର୍ଷରେ ଦୁଇ ଦୁଇ ଥର ଆୟକର ବିଭାଗର ଚଢ଼ାଉ ସହଜରେ ହଜମ କରିପାରୁନାହାନ୍ତି ଜିଲ୍ଲା ବିଜେଡିର କର୍ମୀ ତଥା ଅନୁଗତ। ସେମାନେ ଟିମ୍ ଦୀପାଳି ଦାସ ଓ ଝାରସୁଗୁଡ଼ା ମ୍ୟୁନିସିପାଲିଟି ବିଜେଡି, ଝାରସୁଗୁଡ଼ା ଜିଲ୍ଲା ପରିଷଦ ବିଜେଡି ଗ୍ରୁପରେ କ୍ଷୋଭ ପ୍ରକାଶ କରି ଲେଖିଛନ୍ତି, ଚଢ଼ାଉ ରାଜନୈତିକ ଉଦ୍ଦେଶ୍ୟ ପ୍ରଣୋଦିତ। ନବ ଦାସଙ୍କ ଝିଅ ତଥା ବିଜେଡିର ପୂର୍ବତନ ବିଧାୟକ ଦୀପାଳି ଓ ଭାଇ ବିଶାଲ ଅନ୍ୟ ଏକ ଦଳରେ ସାମିଲ ହେବା ପାଇଁ ମତ ପ୍ରକାଶ କରିଛନ୍ତି। ଚଢ଼ାଉକୁ ନେଇ ଦଳର ବରିଷ୍ଠ ନେତୃମଣ୍ଡଳୀ କୌଣସି ହସ୍ତକ୍ଷେପ ନ କରିବା ଦୁର୍ଭାଗ୍ୟଜନକ ବୋଲି ଗ୍ରୁପରେ ଲେଖିଛନ୍ତି। ସେପଟେ ଦୀପାଳି ଦାସ ସୋସିଆଲ ମିଡିଆରେ ପୋଷ୍ଟ କରି କହିଛନ୍ତି ଯେ ଯେତେ ଚେଷ୍ଟା କରୁ, ମୋର ସେବା ମନୋଭାବକୁ କେହି ଭାଙ୍ଗି ପାରିବେ ନାହିଁ। ମୋତେ ଯେତେ ତଳକୁ ଟାଣିବେ, ମୁଁ ସେତେ ଉପରକୁ ଉଠିବି। ଆଉ ସେ ଏହା ମଧ୍ୟ ଉଲ୍ଲେଖ କରିଛନ୍ତି ଯେ କଠିନ ସମୟରେ ମୋ ସହିତ ଛିଡ଼ା ହୋଇଥିବା ସମସ୍ତଙ୍କୁ ଧନ୍ୟବାଦ। ଅନ୍ୟପଟେ ଜିଲ୍ଲା କଂଗ୍ରେସ ବରିଷ୍ଠ ନେତା ସିୟାରାମ ଦାସ କହିଛନ୍ତି, ଦୀପାଲି ଦାସଙ୍କ ଘରେ ଆୟକର ବିଭାଗ ଚଢ଼ାଉ ସମ୍ପୂର୍ଣ୍ଣ ରାଜନୈତିକ ପ୍ରତିଶୋଧ ପ୍ରଣୋଦିତ। ବିଜେପିରେ ସାମିଲ ହେବା ପରେ ସବୁ କେସ୍ ବନ୍ଦ ହୋଇଯାଇଥାଏ ବୋଲି କହିଛନ୍ତି ସିୟାରାମ ଦାସ। ବ୍ୟୁରୋ ରିପୋର୍ଟ, ଓଡ଼ିଶୀ ଖବର।